ଆଜି ସକାଳୁ ସକାଳୁ ଆମ ଗେଟ୍ ଖୋଲା ଥିଲା ଆଉ ଦେଖିଲା ବେଳକୁ ଏ ମାଙ୍କଡଟା ଆସିକି ଆମ ଘର ଭିତରେ। ତାପରେ ମୁଁ କବାଟ ଦେଇ ଦେଇକି ଦୌଡ଼ିଲି ଘର ଭିତରକୁ। ଆଉ ଟିକେ ପରେ ଆସି ଦେଖିଲା ବେଳକୁ ମାଙ୍କଡଟା ଆସି ଗଛ ଉପରେ ଚଢି ଯାଇଥିଲା। ସେଥିପାଇଁ ମୁଁ ସାଙ୍ଗେ ସାଙ୍ଗେ ଆସିକି ଆମ ଗ୍ରିଲ ଦେଇଦେଲି। ପ୍ରଥମେ ନିଜର ସେଫ୍ଟି ଦେଖିଲା ପରେ ଏବେ ଭାବିଲି ଯେ ମାଙ୍କଡକୁ କଣ ଦିଟା ଖାଇବାକୁ ଦେବି। ସେଥିପାଇଁ ଘରୁ କିଛି ବିସ୍କୁଟ ଆଣିକି ମାଙ୍କଡକୁ ଖାଇବାକୁ। ଆଉ ସେ ତ ଗଛ ଉପରେ ଚଢିକି ବସିଥିଲା ଆଉ ବିସ୍କୁଟ ଦେଖିକି ତଳକୁ ଆସିଲା ଆଉ ବିସ୍କୁଟ ଗୋଟେଇକି ଖାଇବାକୁ ଲାଗିଲା। ଗୋଟେ ପରେ ଗୋଟେ ବିସ୍କୁଟ ପକେଇ ଚାଲିଲି ଆଉ ସିଏ ମଧ୍ୟ ଗୋଟେ ପରେ ଗୋଟେ ବିସ୍କୁଟ ଖାଇ ଚାଲିଲା। ଆଉ ଏ ମାଙ୍କଡଟିକୁ ଦେଖି ମୋର ଗୋଟେ ଗୀତଟେ ମନେ ପଡିଗଲା। कल रात आया मेरे घर एक चोर, आके बोला, दे दे मुझे जो भी तेरा है, मैंने बोला। ସେତିକି ଗୀତ ହିଁ ମୁଁ ବୋଲି ପାରିବି, ଆଉ ତାଠାରୁ ବେଶୀ ଗୀତ ମୁଁ ଜମା ହିଁ ବୋଲି ପାରିବି, କାରଣ ମୋ ଗୀତ ଶୁଣିକି ଅଧା ଲୋକ ହସି ହସିକିରି ଗଡି। ମାଙ୍କଡଟିକୁ ଦେଖି ଲାଗୁଥିବ ଯେ ଇଏ କିଛି ବି ଜାଣିନଥିବ, ହେଲେ ଇଏ ବହୁତ ଚାଲାକ। ସବୁତିକ ବିସ୍କୁଟ ଧରିକି ପୁଣି ଗଛ ଉପରକୁ ଡେଇଁକି ଚାଲିଗଲା। ୟୁଟ୍ୟୁବରେ ଦେଖୁଥିଲେ ସବସ୍କ୍ରାଇବ ଆଉ ଇନଷ୍ଟାରେ ଦେଖୁଥିଲେ ଫଲୋ। ଜୟ ଶ୍ରୀକୃଷ୍ଣ, ଜୟ ବଜରଙ୍ଗ।